ଅବକାରୀ ପୋଲିସକୁ ମଦ ବ୍ୟବସାୟୀଙ୍କ ଆକ୍ରମଣ। ବରଗଡ଼ କଟାପାଲି ଗାଁରେ ବେଆଇନ ମଦ କାରବାର ଉପରେ ଚଢ଼ାଉ ସମୟରେ ଆକ୍ରମଣର ଶିକାର ହୋଇଛନ୍ତି ଅବକାରୀ ପୋଲିସ। ଘଟଣାରେ କଟାପାଲି ଗାଁର ନରେଶ ବେହେରା ଓ ତାଙ୍କ ପତ୍ନୀଙ୍କୁ ଅଟକ ରଖିଛି ପୋଲିସ। ବରଗଡ଼ କଟାପାଲି ଗାଁରେ ବେଆଇନ ମଦ କାରବାର ନେଇ ସଦର ଅବକାରୀ ବିଭାଗର ଓଆଇସି ସ୍ବପ୍ନାରାଣୀ ଟେଟେଙ୍କ ସହିତ ୪ ଅବକାରୀ ପୋଲିସ ଚଢ଼ାଉ କରିଥିଲେ। ଏହି ସମୟରେ ମଦ ବେପାରୀ ନରେଶ ବେହେରା, ତାଙ୍କ ପତ୍ନୀ ଓ ପୁଅ ଅବକାରୀ ପୋଲିସ ଉପରେ ଟାଙ୍ଗିଆ ଓ ପଥର ମାଡ଼ କରିଥିବା ବରଗଡ଼ ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ଏନେଇ ସଦର ଅବକାରୀ ବିଭାଗର ଓଆଇସି ସ୍ବପ୍ନାରାଣୀ ଟେଟେ ବରଗଡ଼ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ତ ସେ ଆମକେ ଆମର ସରକାରୀ କାର୍ଯ୍ୟକ୍ରମରେ ସେ ବାଧା ଦେଲା। ଆଉ ଏତ୍କି ବେଲେ ତାର ସ୍ୱାମୀ ନରେଶ ବେହେରା ଆଉ ତାର ପୁଅ ସହଦେବ ବେହେରା ସେମାନେ ଟଙ୍ଗିଆ ସବୁ ନେଇକି ଆସିଲେ ଆଉ ଆମକେ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ ଆଉ ଜୀବନରୁ ମାରିଦେମା ବୋଲିକି ଟଙ୍ଗିଆ ଆଣିକି ଆମର ଉପରେ ଆକ୍ରମଣ କଲେ। ତଥାପି ଆମେ ତାକେ ଶାନ୍ତ କରେଇକି ଆମର ତଲାସକେ ଜାରି ରଖିଥିଲୁ ଆଉ ମଦ ପାଇଲୁ।